ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ସୋମବାର, ବାବା ଆଖଣ୍ଡଳମଣିଙ୍କ ବାର। ବାବା ଆଖଣ୍ଡଳମଣି ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସର୍ବଦା ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ, ସ୍ୱାଗତମ। ଚାଲନ୍ତୁ ଦେଖିବା ନୀଲୁ କିଚେନ୍ ଆଜି କ'ଣ ହେଇଛି। ସମସ୍ତଙ୍କୁ ଆଗୁଆ କହିଦେଉଛି ଗୁଡ଼୍ ମର୍ଣ୍ଣିଂ। ନୀଲୁ କିଚେନ୍ ଏତେ ଗରମ ଭାତ, ଏଠି ବନ୍ଧାକୋବି ଆଳୁ ସନ୍ତୁଳା ହେଇଛି, ପଖାଳ ଭାତ, ପଖାଳ ସାଙ୍ଗରେ ଏଠି ଭଜା ଅଛି, ଆଳୁ ଭଜା। ଆଉ ଯେହେତୁ ସୋମବାର ନିରାମିଷ, ରାତିରେ ଆମେ ନା ଲଞ୍ଚ ତ ଡାଲି ହେବ, ଆଳୁ ଚୋଖା ହେବ, ପାମ୍ପଡ଼ ହେବ। ଚାଲନ୍ତୁ ଦେଖିବା। ଭାତ ହେଇଛି, ବନ୍ଧାକୋବି ଆଳୁ ତରକାରୀ, ପଖାଳ ଭାତ ସାଙ୍ଗରେ ଆଳୁ ଚୋଖା ନା ଆଳୁ ଭଜା। ଏଠି ଆମର ଡାଲି ହେଇସାରିଲାଣି, ଏଠି ଆଳୁ ସିଝୁଛି, ଆଳୁ ଚୋଖା ଡାଲି ହେବ। ଏଇ ଡବାରେ ଯେଉଁ ପାମ୍ପଡ଼ ଅଛି, ପାମ୍ପଡ଼ ଛଣା ହେବ। ପରିବା କିଛି ନାହିଁ, ପରିବା ଆଜି ଆସିବ, ଆସିନେ ରୋଷେଇ ହେବ। ପ୍ରଥମ ଦେଖାରୁ ତୁ ଦେଖନ୍ତୁ, ଆଳୁ ତ ଆମର ପ୍ରଥମେ ସିଝିଗଲା, ତାକୁ ସିଝେଇକି ବାହାର କରି ରଖିଦେଇଛନ୍ତି। ଏଠି ଆମର ଜିରା ଲଙ୍କା ଗୁଣ୍ଡ ଭଜା ହେଇଛି, ଆଳୁ ଇଏରେ ପଡ଼ିବ। ଆମେ ପାମ୍ପଡ଼ ଛାଣିବା, ଲାଷ୍ଟକୁ ପିଆଜ ଛାଣିବା। ଆଳୁ ଚୋଖା, ଡାଲି, ପାମ୍ପଡ଼ ହେଇଯିବ ସାଙ୍ଗେ ସାଙ୍ଗେ। ତାପରେ ଭାତ ରାନ୍ଧିବା। ଭାତଟା ଏଇଟା ରାନ୍ଧିଲେ ଭାତଟା ଥଣ୍ଡା ହେଇଯିବ, ସେଥିପାଇଁ ଭାତଟା ଲାଷ୍ଟକୁ ରାନ୍ଧିବା। ଏଇଠି ଖବାଡ଼େ ଭାତ ଖାଇପାରୁନୁ କାହିଁ? ଏଠି ନେ, ଏଇଟା ଦୁଇଟା ଖାଇଲୁ, ଅଇଠା କଲ କାହିଁ? ଏଇ ଏଇଠି ଖବାଡ଼ି ଦିଅ। ଏ ଫୁଟାର ଖେଳେ।
ଆଣନି ହେମଦସ୍ତା ବାଟା ଆଣିକି ଟିକେ ଧନପା ଟିକେ ଏ ଆଳୁଟାକୁ ଟିକେ ଚକୁଡ଼ି ପକାନି। ହେମଦସ୍ତା ଖାଲି ଚକୁଡ଼ି ପକା। ପାମ୍ପଡ଼ ଆମର ଭଜା ସରିଗଲା, ଏବେ ଆମେ ପିଆଜ ଭାଜି ନେବା।
ପିଆଜ ମୁଁ କହିଲି କଣ ଆଳୁଟା ପାମ୍ପଡ଼ ଫୁଲି ନେଇ।
ସେଇନି ବା ଚୋଖା ସକାଳେ କରିନି, ମୁଁ କହିନି ସକାଳେ ଚୋଖା କନେ ଗାଧ। ଚିଣ୍ଟନକୁ ଡାକ, ଚିଣ୍ଟନକୁ। ପିଆଜ ଭାଜିଦେଲେ, ଏବେ ଆମେ ତେଲ ଟିକେ ଗରମ ତେଲ ବାହାର କରିଦେବା ଆଳୁ ଚୋଖାର। ସେଠି ସେଠି ନେଇ, ହଁ, ସେଇଟା ଚକୁଡ଼ି ପକା। ପିଆଜକୁ ଆମେ ଭଲ ଭାବରେ ଭାଜି ଦେଇଛନ୍ତି। ଏବେ ଆମେ ତେଲ ଗରମ ହେଇଗଲାଣି। ଏଠି ଦେଖନ୍ତୁ ଫୁଡ଼ନ, ଡାଲି ଫୁଡ଼ନ ଦେବା। ଜିରା, ପଞ୍ଚଫୁଟଣ, ଚିନି, ଶୁଖିଲା ଲଙ୍କା, ତେଜପତ୍ର ହେଇ ପକାଇଦେଲେ। ତାପରେ ଆମେ ପିଆଜ ଛାଡ଼ିଦେବା। ପିଆଜ ପରେ ରସୁଣ ଛେଚିଥିଲା, ରସୁଣ ଛେଚା ଦେଲେ ଡାଲିଟା ଟିକେ ଭଲ ଲାଗେ। ହଁ, ଇଏ ଆମ ହେଲ୍ପର। ଆଜି 1 ତାରିଖ, ଆଜିଠାରୁ ରହିଲା ହେଲ୍ପର। ଖାଇବା ପିଇବ, ମଇନା ବନି ମଇନା ଦେବିନି, ଖାଲି ଖାଇବ ପିଇବ। ସେ ଯେତିକି ଖାଇବ ସେତିକି ପିଇଦେବ, କାମ ସରିଲା, ଆଉ ମଇନା ଆଉ ମିଳିବନି। ମୁଗ ଡାଲି। ଡାଲିଟା ଆମେ ବଘାରି ଦେଲେ, ଏଟାକୁ ଏଇ କଡ଼ାଟାକୁ ତା ଢାଳିଦେବା। ଢାଳି ଦେଇ ଦେଖନ୍ତୁ, ଡାଲିଟା ଆମେ ବଘାରି ଦେଲେ। ଏଠି ଜିରା ଲଙ୍କା ଗୁଣ୍ଡ ଆମେ କରିଦେଇଛନ୍ତି, ଆଳୁ ଚୋଖାରେ ଦେଇଦେବା। ଏଠି ଇଏ କଥା ମିଶେଇଦେବା। 11ଟା ବାଜିଗଲା ଆମର। 11ଟା। ଭାତ ତ ଅଲରେଡ଼ି ବସେଇ ଦେଇଛି। ଏଠି ଡାଲି ହେଇଯାଇଛି, ଏଠି ପାମ୍ପଡ଼ ହେଇଯାଇଛି, ଆଳୁ ଚୋଖା, ବନ୍ଧାକୋବି ଆଳୁ ସନ୍ତୁଳା ହେଇଛି। ସବୁ କାମ ରେଡ଼ି କରିଦେଲେଣି। ଗରମ ପ୍ରବଳ, ଏବେ ଗାଧେଇବା, ଆଳୁ ଦୁଇଟା ଛଡ଼େଇବା। ତାହେଲେ ରାତିକି ଦେଖିବା ଡାଲମା କରିବା। ଡାଲମା ତ ସୋମବାର ନିରାମିଷ।
ପ୍ରଥମ ଦେଖାରୁ ତୁ। ଆଜି ମୋ ବଡ଼ ଭଣଜା ତାର ବାର୍ଥଡେ, ତାଙ୍କୁ ଆଶୀର୍ବାଦ କରିବେ, ସେ ଯେମିତି ସର୍ବଦା ଭଲରେ ସୁସ୍ଥରେ ତା ଜୀବନରେ କେବେ କଣ୍ଟା ନ ଆସୁ, ସବୁବେଳେ ଫୁଲ ହଉ, ଫୁଲ ଝରୁ। ଆମର ବଡ଼ ଭଣଜା, ତା ନାଁ ସାନୁ। ବାଜିଲା ଦେଖନ୍ତୁ, ଆମର ତ ସବୁ ସରିଗଲା। ଡାଲି ଚୋଖା ଏତିକି ବଞ୍ଚିଛି, ଭାତ ଅଳ୍ପ ବଞ୍ଚିଛି। ଆଜି ପରିବା ଆସିବ। ଦେଖନ୍ତୁ, ଆମର ସାରା ହପ୍ତାର ପରିବା ଆସିଗଲା। ଏଠି ଅଦା ରସୁଣ, ଏଠି ହେଉଛି କଞ୍ଚା ଲଙ୍କା, କଲରା, ଭେଣ୍ଡି, ଟମାଟୋ, ଫୁଲକୋବି, ବାଇଗଣ, ଜହ୍ନି, ଇଏ ହେଉଛି ବନ୍ଧାକୋବି, ନାଉ, କଖାରୁ, ସେଠି ଆଳୁ, ସେଠି ପିଆଜ, ସବୁ ତ ଆସିଗଲା। ଏବେ ଆଜି ସୋମବାର ତ ଯେହେତୁ ସଞ୍ଜବେଳେ ଠାକୁର ପୂଜା ହେବ। ଏଇଟା ମୁଁ ବଜାରକୁ ଯାଉଛି, ଯାଇ ଭୋଗ ଆଣିବି। ଭୋଗ ଆଣି ସାରିଲା ପରେ ରୋଷେଇ ବସେଇବା। ଚାଲନ୍ତୁ, ଡେରି କରିବାନି। ଘରେ ଖରା ଦେଖନ୍ତୁ, କେତେ ବାଘ ଭଳିଆ ଖରା। ଫାଇନାଲି ଦେଖନ୍ତୁ, 6ଟା ବାଜିଗଲା, ଆମର ଭାତ ଏଠି ହେଇଯାଇଛି। ଆଉ ଡାଲମା ତ ମୁଁ ବସେଇ ଦେଇଛି, ଡାଲମା ବସିଛି। ଡାଲମାରେ ମୁଁ ପକେଇଛି ଜହ୍ନି, ଆଳୁ, ବାଇଗଣ, କଖାରୁ, ଲାଉ, ଫୁଲକୋବି ଆଉ ଟମାଟୋ। ଆ ଦେହରେ ସବୁ ଦିଆରେ ଗୋଟେ ଗୋଟେ ଅଳ୍ପ ଅଳ୍ପ ନେଇକି ପକେଇଛି। ଡାଲମା କରିବା, ବାଡ଼ିଆ ଡାଲମା। ସୋମବାର ରାତିରେ ଆମର ଡାଲମା ହୁଏ। ଆଉ ଡାଲମାରେ ଛୁଙ୍କ ଦେବା ପାଇଁ ଏଠି ନେଇଛି ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ଅଦା ରସୁଣ ଛେଚା, ଅଳ୍ପ ଦୁଇଟା ଜିରା, ଅଳ୍ପ ଦୁଇଟା ପଞ୍ଚୁ ଫୁଟଣ, ତେଜପତ୍ର, ମେଥିପତ୍ର, ଅଳ୍ପ ଦୁଇଟା ଚିନି। ବାଇଗଣ ପଡ଼ିଛି ଯେହେତୁ 2 3 ଜଣ ବାଇଗଣ ଖାଇବେନି, ତାଙ୍କ ପାଇଁ ମୁଁ ଏଠି ଆଳୁ ଚୁଆ କରିଦେଇଛି। ଫୁଲ ବି ତୋଳିକି ଆଣିଛି, ଠାକୁର ପୂଜା ହେବ। ଆଉ ମୁଁ ଏବେ ଯାଉଛି ଠାକୁର ଘର ଟିକେ ଧୋଇଦେବା, ଆଜି ତ ପୂଜା ହେବ। କାଲି ଧୋଇଥିନି, ଆଜି ଯେହେତୁ ପୂଜା ହେବ, ଆଜି ଟିକେ ପାଣି ଛିଞ୍ଚି ଦେବା। ଫାଇନାଲି ଆମ ଡାଲିଟା ଦେଖନ୍ତୁ ସିଝିଗଲା, ଡାଲମା ସିଝିଗଲାଣି। ଏବେ ଆମେ ବଘାରିବା। ପ୍ରଥମେ ଆମେ ତେଲ ଦେଇଦେବା। ତେଲ ଦେଇଦେଲେ ଆମେ ତେଲ ଗରମ ହଉ। ଆମେ କଞ୍ଚା ଲଙ୍କା ଗୋଟା ପକେଇଛନ୍ତି, ଆମେ ଟିକେ ଛିଣ୍ଡେଇ ଦେବା, ନହେଲେ ଫାଟିବ, ଠୋ ଠା ହେଇଯିବ, ମୁହଁ ଫୁହଁ ଫଟେଇ ଦେବ।
ପ୍ରଥମ ପକେଇଲା ଶୁଖିଲା ଲଙ୍କା, ତାପରେ ପଡ଼ିଲା କଞ୍ଚା ଲଙ୍କା, ତେଜପତ୍ର, ଜିରା 5 ଫୁଟଣ ପଡ଼ିଲା। ତାପରେ ଚିନି ପଡ଼ିଲା। ପିଆଜ ପଡ଼ିଲା। ଏଠି ଆମେ ପତ୍ର ପକେଇଦେବା। ଏବେ ଆମେ ଦେବା ଅଦା ରସୁଣ ଜିରା, ଅଦା ରସୁଣ ପେଷ୍ଟ। ତାପରେ ପକେଇବା ଲଙ୍କା ଗୁଣ୍ଡ। ପକେଇଲେ ଧନିଆ ଗୁଣ୍ଡ। ଫାଇନାଲି ଭାତ ଆମର ଡାଲମା ଦେଖନ୍ତୁ, ଡାଲମା ତ ହେଇଗଲା। ଡାଲମା ହେଇଗଲା ପରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି ଟେଷ୍ଟ ପାଇଁ। ମୁଁ ଏବେ ଟିକେ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଆମେ ଠାକୁର ପୂଜା କରିବା। 6ଟା ବାଜିଗଲା, ଆମେ ଠାକୁର ପୂଜା କରିବାକୁ ଚାଲି ଆଇଲେ। ଓಂ ଅପବିତ୍ରଂ ପବିତ୍ରଂ ଶାନ୍ତି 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 ଶାନ୍ତି।
ଚାବି କାଇଁ?
ଦି ବାଲ୍ଟି ନେଇଯାଉନୁ।
ତୁ କଣ ସଇଲା?
ଏଠି ମଗ ନେଇଯାଇଛି। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉତାରି ଶିବ ମନ୍ତର, ସାହସେଇ ଭୋଳା ଶଙ୍କର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉତାରି ଶିବ ମନ୍ତର, ସାହସେଇ ଭୋଳା ଶଙ୍କର। ଓଁ ଭୂର୍ଭୁବସ୍ୱଃ, ଓଁ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ଓଁ ନମାମି ନୟନପଥଗାମୀ ଭବତୁ ମେ ତୁମେ। ଓଁ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତେ ହୃଦୟାରବିନ୍ଦେ। ସରିଗଲା। ଓଁ ଭୂର୍ଭୁବସ୍ୱଃ, ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ଯେହେତୁ ସୋମବାର, ଗୋଟେ ଶିବଙ୍କ ଭଜନ ଗାଇବା। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କୈଳାସପତି ଜାଳିବି ବତୀ। ଆଜିଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଯାଇପାରିଲିନି ହିମାଚଳକୁ, ଯାଇ ତ ପାରିବି ଢେଙ୍କାନାଳକୁ, ଯାଇ ନ ପାରିବି କଳି କୈଳାସକୁ, ଯାଇ ତ ପାରିବି କପିଳାସକୁ। ନଥାଉ ହାତୀ କି ନଥାଉ ଗାଡ଼ି, ପାହାଚେ ପାହାଚେ ଯିବି ମୁଁ ଚଢ଼ି, ଆଜିଠୁ ହେଲାଣି ମନ ଚଞ୍ଚଳ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓଁ ନମାମି ନୟନପଥଗାମୀ ଭବ ତୁମେ ତୁମେ। ଶ୍ରାବଣ ମାସ ପାଖେଇ ଆସୁଛି, ସେଥିପାଇଁ ଗୋଟେ ଗୀତ। ଆମକୁ ସାଇଟ୍ ଦିଅ ରେ, ଆମେ ତ କାଉରି ବାଲା, ଆଗରୁ ଦୂରେଇ ଯାଅ ରେ, ଆମେ ତ କାଉରି ବାଲା। ଅଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ଅଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା। ସୋମବାର ସକାଳ ହେଲା, ଡାକିଲା ଡାକିଲା ଡମ୍ବରୁ ବାଲା, ଡାକିଲା ଡାକିଲା ଡମ୍ବରୁ ବାଲା। ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଆସରେ ଆସ ଆସ ପାଣି ଢାଳିବା ଆସ। ଡାକିଛି ଲୋକନାଥ, ଡାକିଛି ଲିଙ୍ଗରାଜ, ବାଉଙ୍ଗି ଆମେ ଆଜି କରିବା ସଜବାଜ, ଆମକୁ ସାଇଟ୍ ଦିଅ ରେ, ଆମେ ତ କାଉଁଳି ବାଲା, ଆଗରୁ ଦୂରେଇ ଯାଅ ରେ, ଆମେ ତ କାଉରି ବାଲା। ଅଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ଅଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ସୋମବାର ସକାଳ ହେଲା, ଡାକିଲା ଡାକିଲା ଡମ୍ବରୁ ବାଲା, ଡାକିଲା ଡାକିଲା ଡମ୍ବରୁ ବାଲା। ଜୟ ଭୋଲେ ବାବା କି ଜୟ, ଜୟ ଭୋଲେ ବାବା କି ଜୟ। ହ୍ୟାଲୋ, ହାଏ, ନମସ୍ତେ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ। ନିଲୁ କିଚେନ ସାରା ଦିନ ଯାହା ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ବନ୍ଧାକୋବି ଆଳୁ ତରକାରୀ ହେଇଥିଲା, ଆଉ ଗରମ ଭାତ ପାଇଁ, ପଖାଳ ଭାତ ପାଇଁ ଭଜା ହେଇଥିଲା, ଆଳୁ ଭଜା। ଲଞ୍ଚରେ ହେଇଥିଲା ଡାଲି, ଆଳୁ ଚୋଖା, ପାମ୍ପଡ଼। ଡିନର୍ ହେଇଛି ଡାଲମା। ଆଶା କରୁଛି ମୋ ରେସିପି ଯଦି ଆପଣମାନେ ଟିକିଏ ମନ ଛୁଏଁ, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.